+2 ସେକେଣ୍ଡ ଇୟରର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲା ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ବର୍ତ୍ତମାନ ଯିବା କିଛି ଗୁରୁତ୍ୱପୂର୍ଣ୍ଣ ଏମସିକ୍ୟୁର ପ୍ରଶ୍ନକୁ ଏଇଠି ହିଷ୍ଟ୍ରିର ରିଭିଜନ କରିବା ଏବଂ ପଢ଼ିବା ପିଲେ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହିଷ୍ଟ୍ରି ପିଲାମାନେ, ପରୀକ୍ଷା ପାଇଁକି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ସବୁ ପିଲାମାନେ ଉତ୍ତର ଦେବେ। ପ୍ରଥମ ପ୍ରଶ୍ନ, ଭାରତରେ କିଏ ପ୍ରଥମେ ବିତ୍ତ ପ୍ରବାହ ତତ୍ତ୍ୱ ପ୍ରବକ୍ତା କରିଥିଲେ? ପ୍ରଶ୍ନଟି ହେଉଛି, ଭାରତରେ କିଏ ପ୍ରଥମେ ବିତ୍ତ ପ୍ରବାହ ତତ୍ତ୍ୱ ପ୍ରବକ୍ତା ଥିଲେ? ଦାଦା ଭାଇ ନାରୋଜୀ, ଗୋଖଲେ, ବିବେକାନନ୍ଦ, ବାଲ ଗଙ୍ଗାଧର ତିଲକ। ପିଲେ, ସଠିକ ଉତ୍ତର ହେଉଛି ଦାଦା ଭାଇ ନାରୋଜୀ। ପିଲେ, କ'ଣ ନା ଦାଦା ଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚିନ୍, କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମେ ଭାରତରେ ରେଳ ପ୍ରଚଳିତ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ ପ୍ରଥମେ ଭାରତରେ ରେଳ ପ୍ରଚଳିତ ହୋଇଥିଲା? 1854, 1853, 1867, 1857। ପିଲେ, ତ ରେଳ କ'ଣ ପ୍ରଚଳିତ ହୋଇଥିଲା? 1853 ମସିହା। ମନେ ରଖିଥିବୁ ପିଲେ, ପରୀକ୍ଷାରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ ପିଲେ, କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? 1852, 1853, 1867, 1857। ପିଲେ, ତ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା 1852 ମସିହା। କେତେ ମସିହା ପିଲାମାନେ ନା 1852 ମସିହା। ନେକ୍ସଟ ଦେଖିବା, କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା ପିଲେ? କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା? 1839 ମସିହା, 1853 ମସିହା, 1867 ମସିହା, 1867 ମସିହା। କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ ନିର୍ମିତ ହୋଇଥିଲା? ପିଲେ, ଆନ୍ସର ଏଠି ହେଉଛି ପିଲେ 1839 ମସିହା। କେତେ ମସିହା ନା 1839 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ ପିଲେ, ଆଗ୍ରା କେନାଲ କେବେ ଉଦ୍ଘାଟିତ ହୋଇଥିଲା? ପିଲେ, ଆଗ୍ରାର କେନାଲ କେବେ ଉଦ୍ଘାଟିତ ହୋଇଥିଲା? ସମସ୍ତେ ଉତ୍ତର ଦେବେ ପିଲେ। 1854 ମସିହା, 1867 ମସିହା, 1867, 1868, ସରି, 78 ଆଉ ଅଠରଶହ ପିଲାମାନେ 57। ପିଲେ, ଉତ୍ତରଟି ହେଉଛି 1878 ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, କେତେ ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳିତ ହୋଇଥିଲା? 1768, 1765, 1793, 1764। ପିଲେ, ସଠିକ ଉତ୍ତରଟି ହେଉଛି 1793 ମସିହା। କେତେ ମସିହା ପିଲେ ନା 1793 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିବା ବଡ଼ଲାଟ ହେଉଛନ୍ତି କିଏ? ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିବା ବଡ଼ଲାଟ କିଏ? Lord Hastings, Lord Dalhousie, Lord Curzon, Lord Cornwallis। ପିଲେ, ତ ଉତ୍ତରଟି ହେଉଛି ଲର୍ଡ କର୍ଣ୍ଣୱାଲିସ୍। ପିଲେ, କ'ଣ ନା ଲର୍ଡ କର୍ଣ୍ଣୱାଲିସ୍। ପିଲେ, ନେକ୍ସଟ ଦେଖିବା କ'ଣ ରହିଛି ପ୍ରଶ୍ନ। କିଏ ଜମିଦାର ମାନଙ୍କ ସହିତ 5 ବର୍ଷିଆ ବନ୍ଦୋବସ୍ତ କରିଥିଲେ? କିଏ ଜମିଦାର ମାନଙ୍କ ସହିତ 5 ବର୍ଷିଆ ବନ୍ଦୋବସ୍ତ କରିଥିଲେ? Lord Cornwallis, Lord Warren Hastings, Lord Wellesley, Lord Bentinck। ପିଲାମାନେ, ତ ଉତ୍ତରଟି ଏଇଠି କ'ଣ ହେଇଯିବ ପିଲାମାନେ ନା ଯେଉଁମାନେ ଏଠି ମାରୁଛନ୍ତି ଲର୍ଡ ୱାରେନ୍ ହେଷ୍ଟିଙ୍ଗସ୍, ସେମାନଙ୍କ ଉତ୍ତର ଠିକ ଅଛି ପିଲେ। ନେକ୍ସଟ ଦେଖିବା ପିଲାମାନେ କ'ଣ, କିଏ 10 ବର୍ଷିଆ ବନ୍ଦୋବସ୍ତକୁ ଅନୁମୋଦନ କରିଥିଲା? ପିଲେ, କିଏ 10 ବର୍ଷିଆ ବନ୍ଦୋବସ୍ତକୁ ଅନୁମୋଦିତ କରିଥିଲେ? Lord Cornwallis, Sir John Shore, Lord Wellesley, Lord Bentinck। ପିଲେ, ତ ଉତ୍ତରଟି ହେଉଛି ସାର୍ ଜନ୍ ସୋର। ପିଲେ, କ'ଣ ନା ସାର୍ ଜନ୍ ସୋର। ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ପିଲେ, କ'ଣ ଅଛି? ଚିରସ୍ଥାୟୀ ବନ୍ଦୋବସ୍ତରେ କେଉଁ ପଦ୍ଧତିରେ ରାଜସ୍ୱ ଆଦାୟ କରାଯାଉଥିଲା? ଚିରସ୍ଥାୟୀ ବନ୍ଦୋବସ୍ତରେ କେଉଁ ପଦ୍ଧତିରେ ରାଜସ୍ୱ ଆଦାୟ କରାଯାଉଥିଲା? କମ୍ପାନୀ ସିଧାସଳଖ କୃଷକମାନଙ୍କ ଠାରୁ କର ଆଦାୟ କରୁଥିଲେ, କମ୍ପାନୀ ଜମିଦାରମାନଙ୍କ ଦ୍ୱାରା କୃଷକଙ୍କ ଠାରୁ କର ଆଦାୟ କରୁଥିଲେ, କୃଷକମାନେ ନିଜେ ନିଜର କର ନେଇ କମ୍ପାନୀକୁ ଦେଉଥିଲେ, ପୋଲିସ କୃଷକମାନଙ୍କ ଠାରୁ କର ଆଦାୟ କରୁଥିଲେ। ତ ଉତ୍ତରଟି ହେଉଛି ପିଲାମାନେ, କମ୍ପାନୀ ଜମିଦାରମାନଙ୍କ ଦ୍ୱାରା କୃଷକଙ୍କ ଠାରୁ କର ଆଦାୟ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସୂର୍ଯ୍ୟାସ୍ତ ନିୟମ କେଉଁ ଭୂ ରାଜସ୍ୱ ନୀତି ସହିତ ସମ୍ପୃକ୍ତ ପିଲେ? ସୂର୍ଯ୍ୟାସ୍ତ ନିୟମ କେଉଁ ଭୂ ରାଜସ୍ୱ ନୀତି ସହିତ ସମ୍ପୃକ୍ତ ପିଲେ? ରୟତାରୀ ବ୍ୟବସ୍ଥା, ମହଲୱାରୀ ବ୍ୟବସ୍ଥା, ଚିରସ୍ଥାୟୀ ବନ୍ଦୋବସ୍ତ, ଜମା କମଲ। ପିଲେ, ଆନ୍ସରଟି ହେଉଛି ପିଲାମାନେ ଚିରସ୍ଥାୟୀ ବନ୍ଦୋବସ୍ତ। ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। +2 ସେକେଣ୍ଡ ଇୟର ପିଲାମାନେ, ହିଷ୍ଟ୍ରିର ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସମସ୍ତେ ଲାଇଭ୍ ଚାଟ୍ ବକ୍ସ ଅଛି, ଉତ୍ତରଟିକୁ ଦେବେ। ଏକ୍ଜାମରେ ଆମର ଟାର୍ଗେଟ ଅଛି 80ରୁ 75 ଆଣିବାରେ। ତ ଦେଖନ୍ତୁ, ରୟତାରୀ ବ୍ୟବସ୍ଥା କିଏ ଆରମ୍ଭ କରିଥିଲେ ପିଲାମାନେ? ସାର୍ ଟମାସ ରୋ, ସାର୍ ଟମାସ ମୁନରୋ, ହକିନ୍ସ ପିଲେ, ୱାରେନ୍ ହେଷ୍ଟିଙ୍ଗସ୍। ପିଲେ, ତ ଉତ୍ତରଟି ହେଉଛି ହକିନ୍ସ ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା।
ମହଲୱାରୀ ବ୍ୟବସ୍ଥା ଜମିର ବଣ୍ଟନ କିଏ କରୁଥିଲେ? ମହଲୱାରୀ ବ୍ୟବସ୍ଥା ପିଲେ, କମ୍ପାନୀ, ଗ୍ରାମ୍ୟ ମୁଖ୍ୟ, ଜମିଦାରୀ ବା ମିଳିତ ଗୋଷ୍ଠୀ, ତହସିଲଦାର ପିଲେ। ତ ଉତ୍ତରଟି ଏଇଠି ହେଇଯିବ ଜମିଦାରୀ ବା ମିଳିତ ଗୋଷ୍ଠୀ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଢ଼ା ହୋଇଥିଲା ପିଲେ? ପିଲେ, ପ୍ରଶ୍ନଟି ହେଉଛି ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଗଢ଼ା ହୋଇଥିଲା? 1600 ଖ୍ରୀଷ୍ଟାବ୍ଦ, 1707 ଖ୍ରୀଷ୍ଟାବ୍ଦ, 1857 ଖ୍ରୀଷ୍ଟାବ୍ଦ, 1600 ଖ୍ରୀଷ୍ଟାବ୍ଦ। ପିଲାମାନେ, ସଠିକ ଉତ୍ତର ସମସ୍ତେ ଦିଅନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି। ଉତ୍ତରଟି ହେଉଛି 1600 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। କିଏ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? କିଏ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? କଲମ୍ବସ୍ ପିଲେ, ଭାସ୍କୋଡାଗାମା, ମାଗେଲେନ, କର୍ଜନ ପିଲେ। ଆନ୍ସର ହେଉଛି ଭାସ୍କୋଡାଗାମା। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ସିରହିନ୍ଦି କେନାଲ କେବେ ଉଦ୍ଘାଟିତ ହୋଇଥିଲା? ସିରହିନ୍ଦ କେନାଲ କେବେ ଉଦ୍ଘାଟିତ ହୋଇଥିଲା? 1882, 1883, 1884, 1984 ପିଲେ। ଉତ୍ତରଟି ହେଉଛି 1882 ମସିହା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବେ ପିଲାମାନେ। ସାର୍ ଥୋମାସ ମୁନରୋ ମାନ୍ଦ୍ରାଜର ପ୍ରଚଳନ କରିଥିବା ରାଜସ୍ୱ ନୀତିର ନାମ କ'ଣ? ସାର୍ ଥୋମାସ ମୁନରୋ ମାନ୍ଦ୍ରାଜରେ ପ୍ରଚଳନ କରିଥିବା ରାଜସ୍ୱ ନୀତିର ନାମ କ'ଣ ପିଲେ? ରୟତାରୀ ବ୍ୟବସ୍ଥା, ସୂର୍ଯ୍ୟାସ୍ତ ନିୟମ, ଚିରସ୍ଥାୟୀ ବନ୍ଦୋବସ୍ତ, ମାହାଲରୀ ବ୍ୟବସ୍ଥା ପିଲେ। ଉତ୍ତରଟି ହେଉଛି ପିଲେ ରୟତାରୀ ବ୍ୟବସ୍ଥା ପିଲେ। ନେକ୍ସଟ ଦେଖିବା। କେବେ ବ୍ରିଟିଶ ସରକାରଙ୍କ ବଙ୍ଗ ବିହାର ଓଡ଼ିଶାର ଦେୱାନୀ କ୍ଷମତା ଲାଭ କରିଥିଲା? କେବେ ବ୍ରିଟିଶ ସରକାରଙ୍କ ବଙ୍ଗ ବିହାର ଓଡ଼ିଶାର ଦେୱାନୀ କ୍ଷମତା ଲାଭ କରିଥିଲା? 1764, 1765, 1766, 1768 ପିଲେ। ଉତ୍ତରଟି ହେଉଛି 1765 ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତରେ ଦାରିଦ୍ର ଏବଂ ଅଣର ଇଂରେଜୀ ଶାସନ ପୁସ୍ତକ କିଏ ରଚନା କରିଥିଲେ? ଭାରତରେ ଦାରିଦ୍ର ଏବଂ ଅଣ ଇଂରେଜୀ ଶାସକ କିଏ ପୁସ୍ତକ ରଚନା କରିଥିଲେ? ଦାଦାଭାଇ ନାରୋଜୀ, ଥର୍ନଟନ, ରମେଶ ଚନ୍ଦ୍ର ଦତ୍ତ, ଜି.ଭି. ଯୋଶୀ ଥିଲେ। ଉତ୍ତରଟି ହେଉଛି ଦାଦାଭାଇ ନାରୋଜୀ। ନେକ୍ସଟ ଦେଖିବା। ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାଯାଇଥାଏ? ସନ୍ନ୍ୟାସୀ ବିଦ୍ରୋହ ସମ୍ପର୍କରେ କେଉଁ ଉପନ୍ୟାସରୁ ଜଣାଯାଇଥାଏ? ଦେବୀ ଚୌଧୁରାଣୀ, ଆନନ୍ଦ ମଠ, କପାଳ କୁଣ୍ଡଳା, ସୀତାରାମ। ତ ଉତ୍ତରଟି ହେଉଛି ପିଲାମାନେ ଆନନ୍ଦ ମଠ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ସମସ୍ତେ ଉତ୍ତର ଦେବେ। କାହା ବଳରେ ଇଂରେଜମାନେ ବଙ୍ଗରୁ ମନ ମୁତାବକ ରାଜସ୍ୱ ଆଦାୟ କରୁଥିଲେ? କାହା ବଳରେ? ସୂର୍ଯ୍ୟାସ୍ତ ନିୟମ, ପଞ୍ଚବାର୍ଷିକ ଯୋଜନା, 10 ବର୍ଷିଆ ନିୟମ, ଦ୍ୱୈତ ଶାସନ। ଉତ୍ତରଟି ହେଉଛି ଦ୍ୱୈତ ଶାସନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେବେ ଇଂରେଜମାନେ 150 ଜଣ ସନ୍ନ୍ୟାସୀ ଏବଂ ଫକୀରଙ୍କୁ ନାଟରେ ହତ୍ୟା କରିଥିଲେ? କେବେ ଇଂରେଜୀମାନେ 150 ଜଣ ସନ୍ନ୍ୟାସୀ ଏବଂ ଫକୀରଙ୍କୁ ନାଟରେ ହତ୍ୟା କରିଥିଲେ? 1871, 1763, 1805, 1854। ଉତ୍ତରଟି ହେଉଛି 1871। ନେକ୍ସଟ କ୍ୱେଶ୍ଚିନ୍ ପିଲେ, କିଏ ହାଲସିପୁରାର ବିଦ୍ରୋହ ଦମନ କରିଥିଲେ? କିଏ ହାଲସିପୁରରେ ବିଦ୍ରୋହର ଦମନ କରିଥିଲେ? Lord Dalhousie, Lord Ripon, Captain Wilding, Lord Canning ପିଲେ। ତ ଉତ୍ତର ହେଉଛି ପିଲାମାନେ କ୍ୟାପ୍ଟେନ ୱିଲଡିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ସନ୍ନ୍ୟାସୀ ବିଦ୍ରୋହର ଅନ୍ୟତମ ତୁଙ୍ଗ ନେତା ଥିଲେ ହାଲସିପୁରର ଜମିଦାର ସୀତାବରାୟ, ହଁ, ଫତେଶାହୀ, ରାମମୋହନ ରାୟ, ଦ୍ୱାରିକାନାଥ ଟାଗୋର ପିଲେ। ଉତ୍ତରଟି ହେଉଛି ପିଲାମାନେ ଫତେଶାହୀ ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଲାଷ୍ଟ କ୍ୱେଶ୍ଚିନ୍, ସାନ୍ତଳ ବିଦ୍ରୋହ କେଉଁ ନାମରେ ପରିଚିତ ଥିଲା? ଗୁଲ, ମେଳି, ହୁଲ, ଭଲଗାଲ ପିଲେ। ଆନ୍ସର ହେଉଛି ହୁଲ ପିଲେ। ଏଇଠି ଇତିହାସର 25ଟି ଟପ୍ ଏମସିକ୍ୟୁକୁ ଆଲୋଚନା କଲେ ବୋର୍ଡ ଏକ୍ଜାମ ପାଇଁ ପିଲେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ କରିକି ନୋଟିଫିକେସନ ଅଲ୍ କରିଦେବେ। Thank you, ଧନ୍ୟବାଦ, ଜୟ ହିନ୍ଦ।